Hey gardeners, ମୁଁ ଗାୟତ୍ରୀ। Welcome and back to my channel Gayatri Stream Garden. ଆଜି ବଗିଚାରେ ମୁଁ କିଛି କାମ କରୁଛି, ତ ଭାବିଲି କି ସେ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିନେବି, ଯାହାଫଳରେ କି ଆଜି ବଗିଚାରେ ମୁଁ ଯେଉଁ ସବୁ କାମ କରୁଛି, ଯଦି ଆପଣମାନେ ମଧ୍ୟ ସେସବୁ କାମ କରିନଥିବେ, ତାହେଲେ ବହୁତ ଜଲ୍ଦି କରିଦେବେ, ଯାହାଫଳରେ କି ବର୍ଷା ଦିନରେ ଆପଣଙ୍କ ଗଛ ଗୁଡ଼ିକ ଯେତିକି ଗ୍ରୋଥ୍ କରିଥାନ୍ତା, ତାର ଆହୁରି ଦୁଇ ଗୁଣ ଗଛ ଗୁଡ଼ିକ ଗ୍ରୋଥ୍ କରିବ। ଏହା ସହିତ ଭରି ଭରିକି ସେଥିରେ ଫୁଲ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ଆଜି ବଗିଚାରେ ମୁଁ କେଉଁ ସବୁ କାମ କରୁଛି। ଆଉ ବର୍ଷା ଋତୁ ଆସିବା ଆଗରୁ ବା ବର୍ଷା ଷ୍ଟାର୍ଟ ହେବା ଆଗରୁ ବହୁତ ଜୋରରେ ଆପଣମାନେ କେଉଁ ସବୁ କାମ ବଗିଚାରେ କରିବା ନିହାତି ଜରୁରୀ, ସେ ବିଷୟରେ କଥା ହେଇଯିବା। ତ ଆଜି ମୁଁ ଭାବିଛି ସବୁ ଗଛ ଗୁଡ଼ିକୁ କିଛି କିଛି ଖତ ଦେଇଦେବି। ଯେହେତୁ ବର୍ତ୍ତମାନ ଟିକେ ବର୍ଷା ଆମ ଏପଟରେ ହେଉନି, ପାଖାପାଖି 3ରୁ 4 ଦିନ ହେବ ଆମ ଏପଟରେ ବିଲକୁଲ ବି ବର୍ଷା ନାହିଁ, ବହୁତ ଜୋରରେ ଖରା ହେଉଛି। ଆଉ ମଝିରେ ମଝିରେ ଯେତେବେଳେ ବର୍ଷା ହେଉଛି, ମାତ୍ର 5 ମିନିଟ୍, 10 ମିନିଟ୍ ଏଇଭଳି ଭାବେ ବର୍ଷା ହେଉଛି। ଯଦି ଆପଣଙ୍କ ଏରିଆରେ ମଧ୍ୟ ରେଗୁଲାର ଭାବେ ବର୍ଷା ହେଉନି, ଦିନକୁ ଯଦି 10-15 ମିନିଟ୍ କି ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଉଛି, ତାହେଲେ ଆପଣ ବର୍ତ୍ତମାନ ଗଛକୁ ଖତ ଦେଇପାରିବେ। ଯଦି ପୁରା ଦିନ ସାରା ଆପଣଙ୍କ ଏରିଆରେ ବର୍ଷା ହେଉଛି, ତାହେଲେ ଖତ ଦିଅନ୍ତୁନି। କାହିଁକି ନା ଯଦି ଆପଣଙ୍କ ଏରିଆରେ ଅଧଘଣ୍ଟାରୁ ଅଧିକ ବର୍ଷା ହେଉଥିବ, ଆପଣ ଗଛକୁ ଖତ ଦେବେ, ତାହେଲେ ଯେଉଁ ଡ୍ରେନେଜ୍ ହୋଲ୍ ବାଟେ ଥିବ, ସେ ଡ୍ରେନେଜ୍ ହୋଲ୍ ବାଟେ ଯାହା ସବୁ ଆପଣ ଖତ ଦେଇଥିବେ, ସେଗୁଡ଼ିକ ସବୁ ପାଣି ସହିତ ବୋହିଯିବ, ଯାହାଫଳରେ କି ଗଛଟି ତାକୁ ଗ୍ରହଣ କରିପାରିବନି। ତେଣୁ ଅଯଥା ଆପଣଙ୍କ ଯେଉଁ ଫର୍ଟିଲାଇଜର ଦେଇଥିବେ, ସେ ୱେଷ୍ଟ ପଳେଇବ। ତେଣୁ ଯଦି ଆପଣଙ୍କ ଏରିଆରେ ରେଗୁଲାର ଭାବେ ବର୍ଷା ହେଉନି, ଅଧଘଣ୍ଟାରୁ ଅଧିକ ସମୟ ବର୍ଷା ହେଉନି, ତାହେଲେ ଆପଣ ଗଛକୁ ଖତ ଦେଇପାରିବେ। ତ ମୁଁ ଏଇଠି କିଛିଟା ଖତ ନେଇଛି, ମିକ୍ସ କରିକି ଗଛକୁ ଖତ ଦେବି। କାହିଁକି ନା ବର୍ଷା ଦିନେ କ'ଣ ହେଇଥାଏ ନା, ପ୍ରଥମେ ତ ବର୍ଷା ହୁଏ, ଗଛକୁ ଆମେ କିଛି ଫର୍ଟିଲାଇଜର ଦେଇନଥାନ୍ତି, ଯାହାଫଳରେ କି ବର୍ଷା ପାଣି ତ ଗଛ ବଢ଼େ, କିନ୍ତୁ ସେଥିରେ ଫୁଲ ଆସେନି। ଆଉ କ'ଣ ହୁଏ ନା, ଯେତେବେଳେ ବର୍ଷା ଋତୁରେ ପ୍ରାୟତଃ ସୂର୍ଯ୍ୟ କିରଣ ଗଛ ଗୁଡ଼ିକ ପାଇପାରନ୍ତିନି। ବ୍ରାଇଟ୍ ଲାଇଟ୍ ତ ପଡ଼ିଥାଏ, କିନ୍ତୁ ସୂର୍ଯ୍ୟ କିରଣ ପଡ଼େନି। ସେଥିପାଇଁ ମଧ୍ୟ ଗଛର ଯେଉଁ ଫୁଲ ଆସିବା, ଯେଉଁ କଢ଼ ଆସିବା, ସେଗୁଡ଼ିକ ମଧ୍ୟ କମିଯାଇଥାଏ। ଯଦି ଆମେ ବର୍ତ୍ତମାନ ତ କିଛି ଖତ ଦେବା, ତାହେଲେ ଗଛଟି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ଗ୍ରୋଥ୍ କରିବ। ଏହା ସହିତ ଗଛରେ କଢ଼ ମଧ୍ୟ ବହୁତ ଜଲ୍ଦି ଆସିଯିବ, ଯାହାଫଳରେ କି ବର୍ଷା ଋତୁରେ ବର୍ଷା ଯେତେବେଳେ ହେବ, ଆମ ଗଛଟି ବହୁତ ଭଲ ଭାବେ ବଢ଼ିପାରିବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିପାରିବ। ତ ଗଛକୁ ଖତ ଦେବା ପାଇଁ ପ୍ରଥମେ ଏଇଠି କିଛି ମୁଁ ଗୋବର ଖତ ନେଇଛି। ପ୍ରାୟତଃ ଯାହା ମୋର ଗଛ ଅଛି, କେଉଁ ଗଛରେ ବି ମୁଁ ବହୁତ ଦିନ ହେବ କିଛି ବି ଖତ ଦେଇନି, ଯାହାଫଳରେ କି ବର୍ଷା ଯୋଗୁଁ ଗଛ ତ ବଢ଼ୁଛି, କିନ୍ତୁ ସେଥିରେ ମୋର ଫୁଲ ଆସୁନି। ସେଥିପାଇଁ ଆଜି ମୁଁ ସବୁ ଗଛକୁ ଖତ ଦେଇଦେବି, ଅଳ୍ପ ଅଳ୍ପ କରି ଖତ ପ୍ରସ୍ତୁତ କରିକି ଦେଇଦେବି। ସେଥିପାଇଁ ପ୍ରଥମେ ମୁଁ କିଛି ଗୋବର ଖତ ନେଇଛି। ଏହା ସହିତ ଏଥିରେ କିଛି ମୁଁ ଭର୍ମି କମ୍ପୋଷ୍ଟ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯାହା ସବୁ ଖତ ଅଛି, ଆପଣ ତାର ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। ଚାହିଁଲେ ମୁଁ ଯେଉଁ ଖତ ସବୁ ନେଉଛି, ସେଇ ଖତ ଗୁଡ଼ିକୁ ଦେଇପାରିବେ, ଯାହାଫଳରେ ମଧ୍ୟ ଆପଣଙ୍କ ଗଛଟି ବହୁତ ଭଲ ଭାବେ ଗ୍ରୋଥ୍ କରିବ ଆଉ ସେଥିରେ ଢେର ସାରା ଫୁଲ ଆସିବ। ପ୍ରାୟତଃ ସବୁ ନ୍ୟୁଟ୍ରିଏଣ୍ଟସ୍ ଆପଣ ଏହି ସବୁ ଫର୍ଟିଲାଇଜର ଦେବା ଦ୍ୱାରା ଗଛଟି ପାଇପାରିବ। ତ ପ୍ରଥମେ ମୁଁ ଗୋବର ଖତ ନେଇଥିଲି, ଏହା ସହିତ ସେଥିରେ ଭର୍ମି କମ୍ପୋଷ୍ଟ ଆଡ଼୍ କରି, ଯେତିକି ଗୋବର ଖତ ନେଇଥିଲି ସେତିକି ଭର୍ମି କମ୍ପୋଷ୍ଟ ଏଥିରେ ଆଡ଼୍ କରିଛି। ଆଉ ଏଇଠି କିଛି ଚାହା ପତି ବର୍ତ୍ତମାନ ମୁଁ ଆଡ଼୍ କଲି। ଏହା ସହିତ ଯେହେତୁ ବର୍ଷା ଦିନ, ମାଟିରେ ଫଙ୍ଗସ୍ ଲାଗିପାରେ, ସେଥିପାଇଁ ଆପଣ ଫଞ୍ଜିସାଇଡ୍ ପାଉଡର ହେଉ, ହଳଦୀ ପାଉଡର ହେଉ କିମ୍ବା ନିମ ପିଡ଼ିଆ ଆଡ଼୍ କରିବା ନିହାତି ଜରୁରୀ। ଏଇଠି ଦେଖନ୍ତୁ, କିଛି ନିମ ପିଡ଼ିଆ ମଧ୍ୟ ମୁଁ ଆଡ଼୍ କରୁଛି। ତ ଖାଲି ନିମ ପିଡ଼ିଆ ଫଞ୍ଜିସାଇଡ଼ର କାମ କରିନଥାଏ, ଏହା ସହିତ ଗଛର ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। କଢ଼ ଗୁଡ଼ିକ ଯଦି ଆପଣଙ୍କର ଝଡ଼ୁଛି, ନିମ ପିଡ଼ିଆ ୟୁଜ୍ କରିବା ଦ୍ୱାରା କଢ଼ ଝଡ଼ିବାର ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଏଥିରେ କିଛି ଫଞ୍ଜିସାଇଡ୍ ପାଉଡର ମଧ୍ୟ ମୁଁ ଆଡ଼୍ କରୁଛି। ଦେଖିପାରୁଥିବେ, ବର୍ଷା ଋତୁରେ ମାଟିରେ ଶିଉଳି ମଧ୍ୟ ପଡ଼ିଥାଏ, ସେଥିପାଇଁ ଯଦି ଆପଣ ଏହି ଫଞ୍ଜିସାଇଡ୍ ପାଉଡରକୁ ଆଡ଼୍ କରିବେ, ତାହେଲେ ମାଟିରେ ମଧ୍ୟ ଆପଣଙ୍କର ଶିଉଳି ଲାଗିବ ନାହିଁ। ଏହା ସହିତ ଏଇଠି କିଛି ବୋନ୍ ମିଲ୍ ମୁଁ ନେଇଛି। ଦେଖିପାରୁଥିବେ, ବହୁତ କମ୍ କ୍ୱାଣ୍ଟିଟିର ବୋନ୍ ମିଲ୍ ମୁଁ ନେଇଛି, ବେଶୀ ଆଡ଼୍ କରୁନି। ଏହା ସହିତ ଦେଖନ୍ତୁ, ଇଏ ହେଉଛି କିଛି ଅର୍ଗାନିକ୍ ବାଲା ଡିଏପି। ଇଏ ବର୍ଷାରେ ଓଦା ହେଇକି ଏମିତି ହେଇଯାଇଛି, ତ ୟାକୁ ମୁଁ ଛାଇରେ ପୁରା ଶୁଖେଇ ଦେଇଥିଲି। ଇଏ ଭଲ ଭାବେ ଶୁଖି ଯାଇଛି, ତ ୟାକୁ ମଧ୍ୟ ମୁଁ ଏଇଥିରେ ଆଡ଼୍ କରିଦେବି। ବେଶୀ କ୍ୱାଣ୍ଟିଟିରେ ନାହିଁ, କମ୍ କ୍ୱାଣ୍ଟିଟିରେ ଏଥିରେ ଆଡ଼୍ କରିବି। ଏହା ସହିତ ଦେଖନ୍ତୁ, ଇଏ ହେଉଛି କିଛି ସିୱିଡ୍, ୟାକୁ ମଧ୍ୟ ମୁଁ ଏଇଥିରେ ଆଡ଼୍ କରିବି। ଆଉ ଇଏ ଗୋଟେ ମୋତେ ଦେଇଥିଲେ ଦୋକାନରେ, ଅର୍ଗାନିକ୍ କିଛି ଫର୍ଟିଲାଇଜର କହିକି ଦେଇଥିଲେ। ଇଏ କିଛି କେମିକାଲ ବାଲା ନୁହେଁ, ଅର୍ଗାନିକ୍ ଜିନିଷ ଇଏ। ୟାକୁ ଦେବା ଦ୍ୱାରା ମାଟିରେ ଆମର ଯେଉଁ ଫଙ୍ଗସ୍ ଲାଗିଥାଏ, ଶିଉଳି ପଡ଼ିଥାଏ କିମ୍ବା କିଛି ପୋକ ହେଇଥାନ୍ତି, ସେସବୁ ଲାଗିବେ ନାହିଁ। ଏହା ସହିତ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଯଦି କଢ଼ ଝଡ଼ିବାର ସମସ୍ୟା ଅଛି, ଫୁଲ ଝଡ଼ିବାର ସମସ୍ୟା ଅଛି, ଏଗୁଡ଼ିକ ମଧ୍ୟ ଦୂର ହେବ। ତ ୟାକୁ ତ ମୁଁ କେବେ ୟୁଜ୍ କରିନି, ପାଖାପାଖି 4-5 ମାସ ହେବ ୟାକୁ ଆଣିବାର ବୋଧହୁଏ, କିନ୍ତୁ ଗୋଟେ ଥର ବି ୟାକୁ ୟୁଜ୍ କରିନି। ତ ଭାବିଛି କି ଆଜି ୟୁଜ୍ କରିନେବି। ତ ଏଥିରୁ ମଧ୍ୟ କିଛି ମୁଁ ଆଡ଼୍ କରିଦେଇଛି। ତ ବାସ୍ ଏତିକିକୁ ଜିନିଷ ମିକ୍ସ କରିକି ମୁଁ ସବୁ ଗଛରେ ଦେବି। ପାଖାପାଖି ଗୋଟେ ମୁଠି ଲେଖେ ପ୍ରତ୍ୟେକ ଗଛରେ ମୁଁ ଦେବି, ବେଶୀ ଫର୍ଟିଲାଇଜର ଦେବିନି। ନହେଲେ ଯଦି ବର୍ଷା ରେଗୁଲାର ହେବ, ତାହେଲେ ଏସବୁ ଖତ ଗୁଡ଼ିକ ଡ୍ରେନେଜ୍ ହୋଲ୍ ବାଟେ ବହିଯିବ। ତେଣୁ ବେଶୀ ଖତ ନ ଦେଇକି ମାତ୍ର ଗୋଟେ ଗୋଟେ ମୁଠି ହିଁ ଦେବି। ଆଉ ଯେତିକି ଖତ ମୁଁ ଆଡ଼୍ କରିଛି, ଗୋଟେ ଗୋଟେ ମୁଠି ଯଦି ଦେବି ପ୍ରତ୍ୟେକ କୁଣ୍ଡରେ, ତାହେଲେ ସିଏ ବି ସଫିସିଏଣ୍ଟ ରହିବ।
ତେଣୁ ଅଧିକ ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ୟାକୁ ଭଲ ଭାବେ ମିକ୍ସ କରିଦେଇଛି। ତ ଏବେ ୟାକୁ ମୋର ପ୍ରତ୍ୟେକ ଗଛରେ ମୁଁ ଦେବି। ଯାହା ସବୁ ଫୁଲ ଗଛ ଅଛି ଆଉ ମୋ ପାଖରେ ଦୁଇରୁ ତିନିଟି ଫଳ ଗଛ ଅଛି, ସେଥିରେ ମଧ୍ୟ ଦେବି। ଯାହା ସବୁ ମୋର ତୁଳସୀ ଗଛ ଅଛି, ସେଥିରେ ମୁଁ ବ୍ୟବହାର କରିବିନି, ଯେହେତୁ ଏଥିରେ ମୁଁ ବୋନ୍ ମିଲ୍ ଆଡ଼୍ କରିଛି, ଅନ୍ୟ ସବୁ ବି ଖତ ଆଡ଼୍ କରିଛି। ତେଣୁ ତୁଳସୀ ଗଛରେ ତ ବିଲକୁଲ ବି ଦେବିନି। ତୁଳସୀ ଗଛରେ କେବଳ କେବଳ ମୁଁ ଗୋବର ଖତ ହିଁ ଦେଇଥାଏ, ଆଉ କିଛି ବି ବ୍ୟବହାର କରିନଥାଏ। ତ ସେଥିପାଇଁ ତୁଳସୀ ଗଛରେ ଦେବିନି। ଆଉ ଯାହା ସବୁ ମେଡ଼ିସିନାଲ ପ୍ଲାଣ୍ଟ ଅଛି, ସେଥିରେ ବି ମୁଁ ଦେବିନି। କେବଳ ଆଉ କେବଳ ଯାହା ସବୁ ଫୁଲ ଗଛ ଅଛି ଆଉ ଦୁଇଟା ତିନିଟା ଫଳ ଗଛ ଅଛି, ସେଥିରେ ଦେବି। ଇନଡୋର ପ୍ଲାଣ୍ଟରେ ମଧ୍ୟ ମୁଁ ବ୍ୟବହାର କରିବିନି। ମୋତେ ଆପଣମାନଙ୍କ ମଧ୍ୟରୁ କିଛି ଜଣ କମେଣ୍ଟ କରିଛନ୍ତି କି ଆମେ କେମିତି ଗୋଲାପର ଡାଳକୁ ଲଗେଇଲେ ଆମର 100% ଗ୍ରୋ ହେବ, ସେ ବିଷୟରେ ଭିଡ଼ିଓ ସେୟାର କରନ୍ତୁ। ତ ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି କି ଆପଣମାନେ ଦେଖିପାରୁଥିବେ ମୋର ଗୋଲାପ ଗଛର କଣ୍ଡିସନ୍। ମଝି ରଜ ଦିନ ମାଙ୍କଡ଼ମାନେ ଆସିକି ମୋ ଗୋଲାପ ଗଛର ପତ୍ର ଖାଇଯାଇଥିଲେ, ଡାଳ ଭାଙ୍ଗି ଦେଇଥିଲେ, ଏମିତିକି ଗଛକୁ ମଧ୍ୟ ଉପାଡ଼ି ଦେଇଥିଲେ। ତ ମୁଁ ତାକୁ ସେଇ ରଜରେ ତ ମାଟିକୁ ଛୁଇଁବା କଥା ନୁହଁ, କିଛି କାମ କରିବା କଥା ନୁହଁ, କିନ୍ତୁ ଯେହେତୁ ଗୋଲାପ ଗଛ ଗୁଡ଼ିକ ଏମିତି ଉପୁଡ଼ିକି ରହିଲେ ମରିଯାଇଥାନ୍ତା, ଆଉ ସେଇ ଟାଇମ୍ରେ ତ ବହୁତ ଖରା ହେଉଥିଲା, ସେଥିପାଇଁ ଗୋଲାପ ଗଛ ଗୁଡ଼ିକୁ ମୁଁ ଲଗେଇ ଦେଇଥିଲି। ମଝି ରଜ ହେଲେ ବି ତାକୁ ଲଗେଇ ଦେଇଥିଲି। ଆଉ ଏବେ ଦେଖିପାରୁଥିବେ, ଗଛର କଣ୍ଡିସନ ବିଲକୁଲ ବି ଭଲ ନାହିଁ। ଏପର୍ଯ୍ୟନ୍ତ ବି ଏଥିରେ ନୂଆ ନୂଆ ଗ୍ରୋଥ୍ ଆସିନି। ମୁଁ ୟାକୁ ତ ବିଲକୁଲ ବି ଛୁଇଁନି। ଏଥିରେ କିଛିଟା ଡାଳ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯାଉଛି। ଏଠି ଦେଖିପାରୁଥିବେ, ସେଇଠି ମଧ୍ୟ କିଛିଟା ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯାଉଛି। କିନ୍ତୁ ଯେହେତୁ ଗଛ ଗୁଡ଼ିକ ଉପୁଡ଼ିଥିଲା, ତେଣୁ ନୂଆ ଗ୍ରୋଥ୍ ନ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ବିଲକୁଲ ବି ଛୁଇଁବିନି। ଏଠି ଗୋଟେ ଗଛରେ ଟିକେ ଟିକେ ନୂଆ ଗ୍ରୋଥ୍ ଆସୁଛି, କିନ୍ତୁ ଭଲ ଭାବେ ତଥାପି ଗ୍ରୋଥ୍ ଆସିନି। ସେଥିପାଇଁ ଗଛରେ କିଛିଟା ପତ୍ର ଖରାପ ମଧ୍ୟ ହେଇଛି, ଦେଖିପାରୁଥିବେ। କିନ୍ତୁ ସେଥିରେ ବି ମୁଁ ଲାଗୁନି, କାହିଁକି ନା ଯେହେତୁ ଗଛ ଗୁଡ଼ିକ ପୁରା ଉପାଡ଼ି ଦେଇଥିଲେ ମାଙ୍କଡ଼ମାନେ, ତେଣୁ ଏଇ ଗଛ ଗୁଡ଼ିକ ଖରାପ ହେଇଯାଇପାରେ। ଅଲଗା କେଉଁ ଗଛ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଲାପ ଗଛ ଗୋଟେ ଥର ଉପୁଡ଼ିଲା ମାନେ ସିଏ ମରିବାଟା ସୁନିଶ୍ଚିତ। କିନ୍ତୁ ତଥାପି ବଡ଼ କଷ୍ଟରେ ଗଛ ଗୁଡ଼ିକ ଏପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ତ ଯେପର୍ଯ୍ୟନ୍ତ ପୁରା ଭଲ ଭାବେ ନୂଆ ଗ୍ରୋଥ୍ ନ ଆସିଛି, ମୁଁ ଏଥିରେ ବିଲକୁଲ ବି ଲାଗିବି ନାହିଁ। ତ ଗୋଟେ ଥର ଗ୍ରୋଥ୍ ଆସିଗଲା ପରେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ପାଖ ଆଖରେ ମଧ୍ୟ ମୋତେ କେଉଁଠି ଗୋଲାପର ଡାଳ ମିଳୁନି। ଯଦି ବି ମିଳିବ, ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଏହା ସହିତ ଏଇଠି ଦେଖନ୍ତୁ, ଗୋଟେ ଡାଳ ଭାଙ୍ଗିକି ଗଛରେ ଲାଗିଛି। ତାକୁ ମଧ୍ୟ ମୁଁ କାଢ଼ୁନି, କାଳେ ଗୋଲାପ ଗଛ ଖରାପ ହେଇଯିବ ସେଥିପାଇଁ। ମନ୍ଦାର ଗଛକୁ ମଧ୍ୟ ମୋର ସବୁ ଖରାପ କରିଦେଇଥିଲେ। ଏଇଠି ଦେଖିପାରୁଥିବେ, ଏ ଗଛରେ ବହୁତ ସାରା ଡାଳ ଥିଲା, ବୁସି ଥିଲା ଗଛଟି, କିନ୍ତୁ ଏବେ ନାହିଁ। ଦୁଇଟି ତିନିଟି ଡାଳ ଲମ୍ବା ହେଇକି ଅଛି। ତ ତାର ମୁଁ ପ୍ରୁନିଂ କରିବି, ଏବେ କରିନି। ଟିକେ ବର୍ଷା ହେଲେ ମୁଁ ତାର ପ୍ରୁନିଂ କିମ୍ବା କଲମୀ ଦୁଇଟାରୁ ଯେଉଁ ଗୋଟେ କରିବି ଭାବିଛି। ଆଉ ବାକି ସବୁ ମନ୍ଦାରକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଡାଳ ଭାଙ୍ଗି ଦେଇଥିଲେ। ଏମିତି ବହୁତ ସାରା ମନ୍ଦାର ଡାଳ ଭାଙ୍ଗିଥିଲେ, ଖରାପ କରିଦେଇଥିଲେ। ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ ସେୟାର କରିସାରିଛି। ଏବେ ମନ୍ଦାର ଗଛରେ ତ ବହୁତ ଭଲ ଭାବେ ଗ୍ରୋଥ୍ ଚାଲିଛି, କିନ୍ତୁ ଗୋଲାପ ଗଛ ଟିକେ ଲେଟ୍ ହେବ ଗ୍ରୋଥ୍ ଆସିବା ପାଇଁ। ଆଉ ବାକି ସବୁ ଗଛ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଗଛ ଗୁଡ଼ିକର ସବୁ ଗ୍ରୋଥ୍ ଚାଲିଛି। ଫର୍ଟିଲାଇଜର ଦେଇଦେଲା ପରେ ଆହୁରି ଭଲ ଭାବେ ଗଛ ଗୁଡ଼ିକ ସବୁ ବଢ଼ିବେ, ଆହୁରି ବହୁତ ସାରା ଫୁଲ ଏଥିରେ ଆସିବ। ତ ଫ୍ରେଣ୍ଡସ୍, ଫର୍ଟିଲାଇଜର ଦେବା ଆଗରୁ ୟାର ମାଟିକୁ ମୁଁ ଟିକେ ଟିକେ ହାଲୁକା କରିଦେବି। ଗଛ ପାଖକୁ ବିଲକୁଲ ବି କରିବେନି, ଯେହେତୁ ବର୍ଷା ହେଉଛି, ମାଟି ପୁରା ଓଦା ଥିବ ଆଉ ହାଲକା ଥିବ। ଯଦି ଟିକେ ବି ଆପଣ ଏଥିରେ ଜୋରକି ପ୍ରେସ୍ କରିଦେବେ, ତାହେଲେ ଗଛ ତାର ଚେର ସହିତ ଉପୁଡ଼ି ଯାଇପାରେ। ସେଥିପାଇଁ ପୁରା ହୁସିଆରି ସହକାରେ ଏଇଠି ଦୁଇଟି ହାତ ଦେଇକି ଆପଣ ଚାହିଁଲେ ଏଇଭଳି ଭାବେ ତାର ସାଇଡ୍ ସାଇଡ୍ରୁ ମାଟିକୁ ହାଲୁକା କରିପାରିବେ। ଗଛ ମୂଳରେ ବିଲକୁଲ ବି ମାଟିକୁ ଆପଣ ଖୋଳିବେନି। ସେମିତି କରିବା ଦ୍ୱାରା ହୁଏତ ମାଟି ପୁରା ଓଦା ଥିବା କାରଣରୁ ଗଛଟି ଆପଣଙ୍କର ଉପୁଡ଼ି ଯାଇପାରେ। ତ ଏଇଭଳି ଭାବେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ ମାଟିକୁ ହାଲକା କରିଦେବି, ଯାହାଫଳରେ କି ଖତଟି ଚେର ପାଖରେ ଶୀଘ୍ର ପହଞ୍ଚି ପାରିବ ଆଉ ଗଛରେ ବହୁତ ଭଲ ଭାବେ କାମ ମଧ୍ୟ କରିପାରିବ, ଆଉ ଯେଉଁ ଗଛର ଚେର ଅଛି ସେ ମଧ୍ୟ ଟିକେ ଅକ୍ସିଜେନ୍ ପାଇପାରିବ। ଏଇଭଳି ଭାବେ ମାଟିକୁ ହାଲୁକା କରିସାରିଲା ପରେ ଏ ଯେଉଁ ଖତ ବର୍ତ୍ତମାନ ମୁଁ ପ୍ରସ୍ତୁତ କଲି, ଏଥିରୁ ମାତ୍ର ଏଇଭଳି ଭାବେ ଗୋଟେ ମୁଠି ନେବି ଆଉ ଏଇ ଚାରିକଡ଼େ ହିଁ ଦେଇଦେବି। ଗଛଠାରୁ ଟିକେ ଦୂରରେ ଚାରିକଡ଼େ ଦେଇକି ଏ ଯେଉଁ ମାଟି ହାଲୁକା କରିଛି, ସେଥିରେ ଭଲ ଭାବେ ମିକ୍ସ କରିଦେବି। ଆଉ ଏବେ ପାଣି ମୁଁ ଦେବିନି, ଯେହେତୁ ମାଟି ଓଦା ଅଛି, ସେଥିପାଇଁ ପାଣି ଦେବିନି। ଅଳ୍ପ ଅଳ୍ପ କିଛି ପାଣି କାଲି ସକାଳେ ଦେଇଦେବି। ବର୍ତ୍ତମାନ ସନ୍ଧ୍ୟା ସମୟ, ତ ଏବେ ଦେବିନି। କାଲି ସକାଳ ସମୟରେ ସବୁ ଗଛରେ ଅଳ୍ପ ଅଳ୍ପ କରିକି କିଛି ପାଣି ଦେଇଦେବି। ଅଧିକ ପାଣି ଯଦି ଦେବି, ତାହେଲେ ଏଥିରେ ପାଣି ଜମିକି ଗଛର ଚେର ପଚିବା ପାଇଁ ଲାଗିବ। ସେଥିପାଇଁ ଏଇଭଳି ଭାବେ ଦେଖନ୍ତୁ, ସବୁ ଗଛରେ ଖତ ଦେଇଦେବି। ତ ଆପଣମାନେ ମଧ୍ୟ ଯଦି କିଛି ଗଛରେ ଖତ ଦେଇନାହାନ୍ତି ବହୁତ ଦିନ ହେବ, ତାହେଲେ ଏହି ବର୍ଷା ଆଗରୁ ହିଁ, ଯେତେବେଳେ ଅଧିକ ବର୍ଷା ହେବା ଆଗରୁ ହିଁ ସବୁ ଗଛରେ ଖତ ଦେଇଦିଅନ୍ତୁ। ଏଇଭଳି ଭାବେ ସବୁ ପ୍ରକାର ଖତକୁ ମିକ୍ସ କରିକି ଆପଣ ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଖତ ଅଛି, ଦେଇଦିଅନ୍ତୁ। ସବୁ ପ୍ରକାର ଖତରେ ଗଛ ଗୁଡ଼ିକ ଆପଣଙ୍କର ବହୁତ ଭଲ ଭାବେ ବଢ଼ିବ। ଯଦି ମୁଁ ଯେଉଁ ସବୁ ଖତ ଦେଲି, ଯଦି ସେ ସବୁ ଖତ ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯାହା ଖତ ଅଛି ଆପଣ ଦେଇପାରିବେ। ଗୋବର ଖତ ଥିଲେ ଦେଇପାରିବେ, ପରିବା ଚୋପାର ଖତ ଥିଲେ ଦେଇପାରିବେ, ପତ୍ରର ଖତ ଥିଲେ ଦେଇପାରିବେ, ସବୁ ପ୍ରକାର ଖତ ଦେଇପାରିବେ। ଗଛ ଗୁଡ଼ିକର ସେମିତି କିଛି ସ୍ପେଶାଲ ଡିମାଣ୍ଡ ନଥାଏ। ଯଦି ଆପଣଙ୍କ ଗଛରେ ଫୁଲ ଆସୁନି, ଫଳ ଆସୁନି, ତାହେଲେ ସିଏ ଅଲଗା କଥା। କିନ୍ତୁ ଯଦି ଗଛଟି ଆପଣଙ୍କର ବହୁତ ଭଲ ଭାବେ ବଢ଼ୁଛି, ତାହେଲେ ଆପଣ ଏସବୁ ଖତକୁ ଦେଇପାରିବେ। ଯଦି ଫୁଲ ଫଳ ଆସୁନି, ତାହେଲେ ଆପଣ ସେଥିରେ ବିଭିନ୍ନ ପ୍ରକାର ଜିନିଷ ମିଶାଇକି ଦେଇପାରିବେ। ମୁଁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥାଏ। ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିକି ଗଛ ଗୁଡ଼ିକର ଯତ୍ନ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ପ୍ରତ୍ୟେକ ଗଛରେ ମୁଁ ଖତ ଦେଇଦେବି। ରେନ୍ ଲିଲିରେ ମଧ୍ୟ ମୋତେ ଖତ ଦେବାର ଅଛି। ଦେଖିପାରୁଥିବେ ଗଛ ଗୁଡ଼ିକ କେତେ ହେଲ୍ଦି ଭାବେ ସବୁ ବଢ଼ୁଛି, କେତେ ସୁନ୍ଦର ଭାବେ ଫୁଲ ସବୁ ଫୁଟୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆଜିର କିଛି ଆମର ବଗିଚା କାମ ଥିଲା। ଆପଣମାନେ ମଧ୍ୟ ଯଦି କିଛି ଖତ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇଦିଅନ୍ତୁ ପ୍ରତ୍ୟେକ ଗଛରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.